ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ପୂର୍ବବର୍ତ୍ତୀ ବ୍ଲଗ୍ରେ ତ ଦେଖିଥିବେ ଆମେ କେତେ କଷ୍ଟ ଦେଖୁଥିଲେ, ଉଦା ବୁଦା ହେଇକି ଆସିକି ପହଞ୍ଚିଲୁ ଷ୍ଟେସନ୍। ତ ୟଶବନ୍ତପୁର ରେଲୱେ ଷ୍ଟେସନ୍ ଆମେ ଆସି ପହଞ୍ଚିଯାଇଥିଲୁ। ତ କର୍ଣ୍ଣାଟକରୁ ଆଜି ଆମେ ବାହାରିଯିବା, ତ ମାନେ ବେଙ୍ଗାଲୁରୁରୁ ଆଜି ପଳେଇବା ଘରକୁ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପଳାଇଲେ, ଯାହା ହଉ। ଦେଖିପାରୁଥିବେ, ଏଠି ବି ପହଞ୍ଚି ସାରିଲା ପରେ ଦେଖିପାରୁଥିବେ ଏଠି ବି ମେଘ କେଣ ପକଉଛି। ତ ଏଇକ୍ଷଣା ସମୟ ହେଇଗଲାଣି 9ଟା ହେଇଗଲାଣି। ତ 10ଟା 40ରୁ ଛାଡ଼ିବ ଟ୍ରେନ୍। ଟ୍ରେନ୍ ଆସିକି ଆସିସାରିଲାଣି, ତ ଆସିକି ଲାଗିଛି ଏବେ। ତ ସଫାସଫି ହେବ, ଫେର ଚାଲିବ ଟ୍ରେନ୍ ଆଉ ତ ଯିବା। ଆଉ ଖାଲି ଭିଡ଼ କାରଣ ଦେଖନ୍ତୁ, ଆମେ ତଳକୁ ପ୍ରଥମେ ପଳେଇଲେ, ତ ମେଘ ଯେମିତି ପଳେଇଲା ଫେର ଉପରକୁ ପଳେଇଲେ। ଭିଡ଼ ଲାଷ୍ଟ ଯାଇ ଦେଖନ୍ତୁ। ମେଟ୍ରୋ ଏଠି ଦେଖନ୍ତୁ। ତ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ବେଙ୍ଗଲୋର, ତ ମେଟ୍ରୋରେ ଥରେ ଯିବି। ତ ଫାଇନାଲି ଆସିକି ଟ୍ରେନ୍ରେ ବସିଗନି। ମୁଁ ସିଟ୍ରେ ଆସିକି ବସି ଯାଇଛି, ଦେଖିପାରୁଥିବେ। ଏଇଟା G9ର 60, ଦେଖିପାରୁଥିବେ, 60 ଆସି ବସିଯାଇଛି। ତ ମେଘ ହେଇକି ଆଜି ସବୁ ପୁରା ଉଦା ଉଦା ପୁରା କରିଦେଲା ଆମକୁ। ସବୁ ଜିନିଷ ଆମର ଉଦା।
15 ମିନିଟ୍ ଖଣ୍ଡେ।
ଏଠି ବି ଏଗୁଡ଼ା ସବୁ ଉଦା, ବୋତଲ ଫୋତଲ ସବୁ ଖାଇବା ଜିନିଷ ସବୁ।
10-15 ମିନିଟ୍ ବସିଥା।
ହଁ, ଏବେ ଶାନ୍ତିରେ ଯିବା। ତ ଏখাନେ ଟାଇମ୍ ହେଇଗଲାଣି, ତ 9ଟା 53 ହେଲାଣି। ତ ଏଠୁ 10ଟା 40ର ଟ୍ରେନ୍ ଛାଡ଼ିବ। ତ ଏଠି ବସି ଆସିଲେ, ଟିକେ ବସିଲେ, ମାନେ ସେତୁ କ'ଣ ମୁଁ ଜାଣିପାରୁଛି କାରଣ ଅବସ୍ଥା। କାରଣ ସେତେବେଳେ ଆସିକି ପହଞ୍ଚିକି ଠିଆ ହେଇଲେ ପ୍ଲାଟଫର୍ମରୁ। ତ ଏବେ ପଳା ହେଇଛେ, ତ ଟ୍ରେନ୍ରେ ବସିଯାଇଛେ। ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ମୁଁ ଛାଡ଼ି ଦେଇକି ପଳେଇଲେ। ତ ଏଇଟା ମୋ ସିଟ୍। ତମ ଚାରିପଟ ଦେଖିବା ଟିକେ ଲାଗିଛି। ଟ୍ରେନ୍ ଛାଡ଼ିଦେଲା ଆଉ।
ତ ଦିଦି ଏଇଠି ଶୋଇବ, ଆମେ ଏଇଠି ଶୋଇବା। ସେଇଠି ବ୍ୟାଗ୍ ରଖିବା, ଏଇଠି ଶୋଇବା ସବୁ।
ତ ମୁଁ ମୋ ଜାଗାରେ ଶୋଇଯାଇଛି। ତ ଏଇକ୍ଷଣା ଟାଇମ୍ଟା ହେଲାଣି ତ 11ଟା 19 ହେଇଗଲାଣି। ତ ଯାହା ହଉ, ନିଦ ବି ଆସିଗଲାଣି, ଶୋଇଯିବା। ସକାଳୁ କ'ଣ ଅଛି କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ତ ଟାଇମ୍ ଏଇକ୍ଷଣା ସକାଳୁ ସକାଳୁ 6ଟା 11 ହେଲାଣି। ତ ସକାଳୁ ସକାଳୁ ଉଠି ସାରିଲାଣି। ତ ରାତି ସାରା ନିଦ ମାନେ ଅଲଗା ପ୍ରକାର କିନ୍ତୁ। ତ ଯାହା ହଉ।
ଟ୍ରେନ୍ ସାରା ପୁରା ଅନ୍ଧାର, ଲାଇଟ୍ଟା ବନ୍ଦ କରିଦେଲି। ଦେଖନ୍ତୁ, ଗୋଟେ ଟନେଲ୍ ଭିତରୁ ଗୋଟେ ବାହାରିଲା ଗାଡ଼ି। ଜଙ୍ଗଲ ପରିବେଶ ମୋତେ ବହୁତ ଭଲ ଲାଗେ, ସତ କଥା। କେତେ ଭଲ ଲାଗୁଛି, ନେଚର ସବୁଠାରୁ ବେଟର। ତ ଦେଖନ୍ତୁ, ଗୋଟେ ଚିଟନି ଦେଖନ୍ତୁ କେତେ ଗୋଟେ, ତା ଭିତରେ ଦେଖନ୍ତୁ କେତେ ଅଛି। ଯେତେବେଳେ ଚିରିଲି ଆପଣମାନେ ଦେଖୁଛି। ଆଉ ଗୋଟେ ଅଛି, ସେଟା ବି ନେବ, ଏଟାକୁ ଚିରିକି ଦେଖେଇବି। ଟ୍ରେନ୍ ସେଟା କିଣିଥିଲି।
Extra brush.
ତ ଟ୍ରେନ୍ ଖାଇବା ହେଇଯାଇଛି, ଖାଇସାରିକି ଆଇସ୍କ୍ରିମ୍ ଗୋଟେ ଖାଇଦେଇଛି, ତ ଏଇନା ଶୋଇଛି। ତ ମାନେ ଆମର ଖୋର୍ଦ୍ଧାରେ ପହଞ୍ଚିଲା ବେଳକୁ 2ଟା ପାଖାପାଖି ହେଇଯିବ, ମାନେ 2ଟା ପାରି ହେଇଯିବ, 3ଟା ପାଖାପାଖି ହେଇଯିବ। ତ ସେଠୁ ଫେରେ ଯିମି ସୋର, ତ ସୋରରୁ ଯିମି ଫେରେ ଘର। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ତ ଏଇଖିଣା ଟାଇମ୍ ହେଇଛି 3:44 ହେଇଛି। ତ ବାହାର ସିନ୍ଟା କେମିତି ଆପଣ ଦେଖ। ତ ଦେଖନ୍ତୁ, ଏପାଖକୁ ଦେଖନ୍ତୁ, ମେଘ ଦେଖନ୍ତୁ କେମିତି ହେଉଛି। କାଚର ଦେଖାଉନି କିଛି ଆମକୁ, ତ ମାନେ ଅନ୍ୟ କିଛି ଦେଖାଉନି। ଆଉ ତ ପୁରା ମାନେ ପଛରୁ ପୁରା ନରମ ପାଗ ରଙ୍ଗ କରିଦେଇଥିଲା ନା, କୁନି ଏମିତିଆ କ'ଣ ପୁରା ଅନ୍ଧାରିଆ ରଙ୍ଗ ହେଇଗଲା, ଏଗୁଡ଼ା ସବୁ ପଡ଼ିଥିଲା। ତ ଦେଖିଲା ବେଳକୁ ମେଘ ପକାଉଛି। ଟାଇମ୍ ହେଇଛି 3:45। ରଗଡ଼ ମେଘ ଆଣିକି ହେଇସାରିଲାଣି ଅଲରେଡ଼ି, ବିଲରେ ସବୁ ପାଣି ଠିଆ ହେଇଛି, ବିଲରେ ସବୁ ପାଣି ଠିଆ ହେଇଛି। ଏଇଟା ଆନ୍ଧ୍ରପ୍ରଦେଶର ଚାଲିଛି ଗାଡ଼ି। ତ ମୁଁ ଏବେ ଟିକେ ଶୋଇମି, କାରଣ।
ଯାଇକି ଲାଗିବ ନା, ତ ରାତିର ଶୋଇ ହେବନି। ତାଙ୍କର ଏଇଘରେ ଶୋଇ ପଡ଼ିଲେ ଯାହା ଶାନ୍ତିରେ ଟିକେ ଶୋଇଯିବା। ତ ଗରମ ବି ତ ହବାର ନାହିଁ ନା, ଶାନ୍ତିର ପୁରା ଯାହା ଶୋଇବା କଥା ଶୋଇ ପଡ଼ିବା। ଦେଖିବା କ'ଣ ଅଛି କ'ଣ ନାହିଁ। ତ ବୋଧେ ଫିଲ୍ମ ଦେଖୁଛି। ଜାଲ ବସେଇ। ତାପରେ ତ ଏତେ ବି ଗାଡ଼ି ସେ ଆନ୍ଧ୍ରପ୍ରଦେଶରୁ ଚାଲିଛି। ଟୁନି। ତେଣୁ ଟାଇମ୍ ହେଇଗଲାଣି 6ଟା 9। ନିଦ ହେଇଗଲା ପୁରା, ଆଉ ନିଦ କାଁ ଭାଙ୍ଗିଲା। ତ ଏବେ ଟ୍ରେନ୍ର ଏଇଟା ଲାଷ୍ଟ ଭିଡ଼ିଓ ହେଉଛି। ତ ଗୀତ ବଦଳ ସବୁ ଖୋଲିଦେଇଛି ଉପରକୁ, ତ ନେଇକି ଯିବା। ଆଉ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ତ ଏଇଟା ଖୋର୍ଦ୍ଧାରେ ଓହ୍ଲେଇବି, ଖୋର୍ଦ୍ଧାରେ ଓହ୍ଲେଇକି ଫେର ଯିବି ଘରକୁ। ତ ଖୋର୍ଦ୍ଧାରେ ଓହ୍ଲେଇକି ଯିବି ଫେର ବାଲେଶ୍ୱର। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଖିରେ ନିଦ ଅଛି। ଦେଖିପାରୁଥିବେ, ଖୋର୍ଦ୍ଧାରେ ଓହ୍ଲେଇ ପଡ଼ିছে।
आ चुके हैं। Train number 22884 Yesvantpur Puri Garib Rath Superfast Express is arriving.
ସେମାନେ ଜାଣିପାରୁଥିବେ, ଏଇ କେବଳ ଏଇ ଗୋଟେ ଟ୍ରେନ୍ର କେତିକି ଲୋକ ଆସିଛନ୍ତି ଏବେ। ତ ମୁଁ ଆସି ବସି ଯାହା ଲୋକ ମାନେ ଏଇ ମୁହଁ ଗୁଡ଼ା ସବୁ ଫୁଲ୍ ଥିଲା, ଲୋକ ସବୁ ଉଠା ଉଠି ଗଲେ ଏଇଠୁ। ସେଗୁଡ଼ା ଖାଲି ଜିନିଷ ଖାଲି ପତ୍ର ଖାଲି ଦେଖନ୍ତୁ, କେତେ ଖାଲି ରଖିଛନ୍ତି। ଭିଡ଼ ଖାଲି ଦେଖନ୍ତୁ, କାରଣ ଟ୍ରେନ୍ଟା କାଣିକି ଭିଡ଼ ନାହିଁ, ଖାଲି ମୁହଁର ଭିଡ଼। ମୋର ଉପର ସେଇଟା ଉପରେ ଆସି ବସିଛି। ଏବେ ଭୁବନେଶ୍ୱର ଗାଡ଼ି ଛାଡ଼ିଦେଲା, ଦେଖିବା କ'ଣ ଦେଖିବା, ଯାଇକି ପହଞ୍ଚୁଛୁ ଆଉ।